ନୟାଧାମରା ଗ୍ରାମରେ ନିଆରା ପରମ୍ପରାରେ ପାଳିତ ହୁଏ ଅଗିରା ପୂର୍ଣ୍ଣମୀ। ଚାନ୍ଦବାଲି ଏନ୍ଏସି 10 ନମ୍ବର ୱାର୍ଡ ନୟାଧାମରା ଗ୍ରାମରେ ଢୋଲ ମହୁରୀ ସହ ଘଣ୍ଟ ଘଣ୍ଟା ବାଦ୍ୟରେ ବାଜା ବଜାଇ ସଂଗ୍ରହ କରିଥିବା କୁଟା ଛଣରେ ପିଲାମାନଙ୍କୁ ନେଇ ଭୂତ ରୂପେ ସଜାଯାଇ ଘର ଘର ବୁଲି ଟଙ୍କା ଆଦାୟ କରନ୍ତି। ପୂଜା ମଣ୍ଡପରେ ପହଞ୍ଚିଲା ପରେ ପୁରୋହିତଙ୍କ ଦ୍ୱାରା ଅଗିଗଦାକୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେହି ଅଗ୍ନିକୁ ଅଗିଗଦାର ଚାରିପାଖେ ପ୍ରଦକ୍ଷିଣ କରାଯାଇ ସେଠାରେ ଅଗ୍ନି ସଂଯୋଗ କରାଯାଇଥାଏ। ଏହିଭଳି ଭାବରେ ଏକ ସ୍ୱତନ୍ତ୍ର ପରମ୍ପରାରେ ନୟାଧାମରା ଗ୍ରାମଠାରେ ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ଅଗ୍ନି ପ୍ରଜ୍ୱଳନ ହେବା ପରେ ସେହି ଅଗିର ନିଆଁରେ ଲୋକମାନେ ଆଣିଥିବା ସାହାଡ଼ା ଡାଳକୁ ପୋଡ଼ି ଘରକୁ ନେଇ ଚାଳରେ ରଖିଥାନ୍ତି। ସେହିପରି ଲୋକମାନେ ଘରୁ ଆଣିଥିବା ଆଳୁ, ବାଇଗଣ, ନଡ଼ିଆକୁ ଏହି ଅଗିର ଅଗ୍ନିରେ ପୋଡ଼ି ତାହାକୁ ଘରକୁ ନେଇଥାନ୍ତି। ଅନ୍ୟପଟେ ବିଶ୍ୱାସ ରହିଛି, ଏହି ଅଗି ପୋଡ଼ା ପରିବା ଏବଂ ନଡ଼ିଆ ଖାଇଲେ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ନିଆଁ ଯେଉଁ ଦିଗକୁ ଢଳିଥାଏ, ସେହି ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୋଇଥାଏ। ମାଘ ପୂର୍ଣ୍ଣମୀର ଏହି ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ, କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳ, ଲୁହା, ଶାବଳ, କୋଡ଼ି, କୋଦାଳ ଓ ଦା ଆଦି କମାରଶାଳରେ ଅଗ୍ନିଦାହ ମାଧ୍ୟମରେ ପ୍ରସ୍ତୁତ ହୁଏ। ତେଣୁ କମାରଶାଳର ଅଗ୍ନି କମାରର ଇଷ୍ଟ ଦେବତା। ମାଘ ପୂର୍ଣ୍ଣମୀ ପରେ ଅଗ୍ନି ଉତ୍ସବ ପାଳି ଅଗ୍ନିଦେବଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାହରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶାର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରାରେ ଅଗ୍ନି ଉତ୍ସବ ପାଳନ କରାଯାଉଥିବା ବେଳେ କିନ୍ତୁ ନୟାଧାମରା ଗ୍ରାମର ଅଗ୍ନି ଉତ୍ସବ ସତରେ ବେଶ ନିଆରା ଅଟେ। ତା ପରଦିନ ପ୍ରାତଃକାଳ ସମୟରେ ଅଗ୍ନି କୁଣ୍ଡରେ ବିଭିନ୍ନ ପ୍ରକାରର ମାଛ, ଶେଉଳ, ଗଡ଼େଇଶ, କଉ ଏବଂ ଆହୁରି ଅନେକ ମାଛ ଖେଳାଯାଇଥାଏ। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।